Hey guys, today we discuss about the chapter number 1, Sources of Indian History, and this is the second class of Sources of Indian History. ଆଜି ଆମେ ଲେଖକ ଆଉ ପୁସ୍ତକ ଏହି ବିଷୟରେ କିଛି ଆଲୋଚନା କରିବା। ଏବଂ ଗାଇସ୍, ଏଠାରେ ମନେ ରଖ ଯେ ଏଠାରୁ ମିନିମମ୍ 3 ମାର୍କ କ୍ୱେଶ୍ଚନ୍ ଆସୁଅଛି। ଏହା ପ୍ରତି ବର୍ଷ ଆସୁଅଛି। ସିନ୍ସ 2014ରୁ ମୁଁ ଷ୍ଟଡି କରୁଛି ଯେ ପ୍ରତିବର୍ଷ ମିନିମମ୍ 3 ମାର୍କ, କେଉଁ ବର୍ଷ 5 ମାର୍କ ମଧ୍ୟ ପଡ଼ିଆ ଏଠୁ ଆସୁଛି। ସେଥିପାଇଁ ଧ୍ୟାନ ସହିତ ଦେଖ ଏବଂ କାଇଣ୍ଡଲି ନୋଟ୍ କର ଏହାକୁ। ତ ପହିଲା ଦେଖିବା ଆମେ ଲେଖକ ପାଣିନି। ପାଣିନି ଯିଏକି ଅଷ୍ଟାଧ୍ୟାୟୀ ନାମକ ପୁସ୍ତକ ରଚନା କରିଥିଲେ। ତାପରେ ଥିଲେ ପତଞ୍ଜଳି, ଯିଏକି ମହାଭାଷ୍ୟ, ଏଇଟା ସେକେଣ୍ଡ ସେଞ୍ଚୁରୀ ବିସିରେ। ଏ ମହାଭାଷ୍ୟ ଯଦି କହିବା ତାହେଲେ ସେକେଣ୍ଡ ସେଞ୍ଚୁରୀ ବିସିରେ ଏହା ରଚିତ ହୋଇଥିଲା। ସେକେଣ୍ଡ ସେଞ୍ଚୁରୀ ବିସି ମହାଭାଷ୍ୟଟା, ସେକେଣ୍ଡ ସି ଲେଖୁଛି, ଏହା ସେଞ୍ଚୁରୀ ବିସି, ସେକେଣ୍ଡ ସେଞ୍ଚୁରୀ ବିସିରେ ଲେଖା ହେଇଥିଲା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ। ଆଉ ଅଷ୍ଟାଧ୍ୟାୟୀ ଯେଉଁଟାକି 4 century BC, before Christ. Banabhatta, 3 ନମ୍ବରଟି ହେଲା ବାଣଭଟ୍ଟ, ହର୍ଷଚରିତ ରଚନା କରିଥିଲେ। ବିଲହଣ ବିକ୍ରମାଦେବ ଚରିତ ନାମକ ଗୋଟେ ପୁସ୍ତକ ଲେଖିଥିଲେ। ବିଲହଣ କ'ଣ ଲେଖିଥିଲେ ନା ବିକ୍ରମାଦେବ ଚରିତ, ଯେଉଁଟାକି ଚାଲୁକ୍ୟ ନରପତିଙ୍କ ସମ୍ପର୍କରେ ଥିଲା। ଏଇଟା ଚାଲୁକ୍ୟ ନରପତି। ଏଠି କ'ଣ ଲେଖା ହେଇଥିଲା ଏଇ ପୁସ୍ତକରେ ନା ଚାଲୁକ୍ୟ ନରପତିଙ୍କ ସମ୍ପର୍କରେ ଲିପିବଦ୍ଧ ହେଇଥିଲା, ଚାଲୁକ୍ୟ ନରପତି। ନେକ୍ସଟ କ୍ୱେଶ୍ଚନଟି ଦେଖିବା ଆମେ। ଜୟସିଂହ କୁମାରପାଳ ଚରିତ। ଜୟସିଂହ ଯେଉଁ ପୁସ୍ତକ ଲେଖିଥିଲେ ସେଟା କୁମାରପାଳ ଚରିତ। ସନ୍ଧ୍ୟାକର ନନ୍ଦୀ ରାମଚରିତ, ଯେଉଁଟାକି ରାମପାଳ, ଏଟା ବଙ୍ଗର ଶାସକ ରାମପାଳଙ୍କ ସମ୍ପର୍କରେ ରଚିତ, ରାମପାଳଙ୍କ ସମ୍ପର୍କରେ ରଚିତ। ଠିକ୍ ସେହିପରି ଚାନ୍ଦ ବରଦାଇ ପୃଥ୍ୱୀରାଜ ରାସୋ। ଚାନ୍ଦ ବରଦାଇ କେଉଁ ପୁସ୍ତକ ରଖିଥିଲେ ନା ପୃଥ୍ୱୀରାଜ ରାସୋ। ଠିକ୍ ସେହିପରି ବିଶାଖା ଦତ୍ତ, ଯେଉଁଟାକି ଦୁଇଟି ପୁସ୍ତକ ରଚନା କରିଥିଲେ। ଗୋଟେ ହେଉଛି ମୁଦ୍ରା ରାକ୍ଷସ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ଏଇଟା ଅଛି, ଏଇଟା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ। ଆଉ ଦ୍ୱିତୀୟ ପୁସ୍ତକଟି ହେଉଛି ଦେବୀ ଚନ୍ଦ୍ରଗୁପ୍ତମ, ଯେଉଁଠି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ରଚିତ ହୋଇଛି। ଏଠାରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯେଉଁଠି ରାମଗୁପ୍ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଭାବରେ ମଧ୍ୟ ପରିଚିତ, ବିଭିନ୍ନ ଐତିହାସିକ ସୋର୍ସରୁ ମିଳିଥାଏ। ତାଙ୍କ ସମ୍ପର୍କରେ ଦେବୀ ଚନ୍ଦ୍ରଗୁପ୍ତ ପୁସ୍ତକରେ ରଚନା ହେଇଛି। ଭାଗପତି ଗୌଡ଼ାରାହ ନାମକ ପୁସ୍ତକ ରଚନା କରିଥିଲେ, ଯେଉଁଟାକି ଯଶୋବର୍ମନ। ଏଇ ଗୌଡ଼ାରାହ ପୁସ୍ତକରେ କାହାର ବିଷୟରେ ଅଛି? ଯଶୋବର୍ମନଙ୍କ ସମ୍ପର୍କରେ ରଚିତ ହୋଇଅଛି। କେମିତି ନା ଗୌଡ଼ାରାହ ପୁସ୍ତକରେ। ଠିକ୍ ସେହିପରି ଯଦି ଦେଖିବା କୌଟିଲ୍ୟ ଅର୍ଥଶାସ୍ତ୍ର, ଏଇଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ସୂଚନା ମିଳିଥାଏ। କୌଟିଲ୍ୟ ଯିଏକି ଚାଣକ୍ୟ ନାମରେ ମଧ୍ୟ ପରିଚିତ। କଲହଣ ରାଜତରଙ୍ଗିନୀ, ଏଇଟା କାଶ୍ମୀର ଇତିହାସ। ଏଠି କ'ଣ ଅଛି ନା କାଶ୍ମୀର ଇତିହାସ, କାଶ୍ମୀର ସମ୍ପର୍କରେ ବର୍ଣ୍ଣିତ ହୋଇଅଛି। ଅମର ସିଂହଙ୍କ ଅମରକୋଷ, ଆଉ ଗୋଟେ ପୁସ୍ତକ ନାଁ ହେଉଛି ଅମର ସିଂହଙ୍କ ଅମରକୋଷ ପୁସ୍ତକ ଅଛି। ଠିକ୍ ସେହିପରି କାଳିଦାସ, ଯେଉଁଟାକି ଗୁପ୍ତ ଯୁଗର ଜଣେ ପ୍ରସିଦ୍ଧ କବି, ନବରତ୍ନ ମଧ୍ୟରୁ ଥିଲେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାୟ ଦରବାରରେ ଥିଲେ। ତାଙ୍କର କିଛି ମୁଖ୍ୟ ପୁସ୍ତକ ହେଲା ରଘୁବଂଶ, ମାଳବିକାଗ୍ନିମିତ୍ର, କୁମାର ସମ୍ଭବ, ଅଭିଜ୍ଞାନ ଶାକୁନ୍ତଲମ, ବିକ୍ରମବର୍ଷୀୟମ, ଋତୁସଂହାର। ଏହି ଯେଉଁ ବିକ୍ରମାବର୍ଷୀୟମ ପୁସ୍ତକ ଅଛି, ଏହି ପୁସ୍ତକରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ବର୍ଣ୍ଣିତ ଅଛି। ଏଠାରେ ଚନ୍ଦ୍ରଗୁପ୍ତ ସେକେଣ୍ଡ, ଏହି ଯେଉଁ ବିକ୍ରମାବର୍ଷୀୟମ ଅଛି ଚନ୍ଦ୍ରଗୁପ୍ତ ସେକେଣ୍ଡ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ବର୍ଣ୍ଣିତ ହୋଇଯାଇଛି। ତାପରେ ନେକ୍ସଟ ଲେଖକ ହେଲେ ବରାହ ମିହିର, ଯିଏକି ଦୁଇଟା ପୁସ୍ତକ ଲେଖିଥିଲେ, ବୃହତ୍ ସଂହିତା ଆଉ ପଞ୍ଚ ସିଦ୍ଧାନ୍ତ। ଏହି ଦୁଇ ପୁସ୍ତକ ହେଉଛି ଏଇଟା ଆଷ୍ଟ୍ରୋନୋମି ବା ଜ୍ୟୋତିଷ ଶାସ୍ତ୍ର ପୁସ୍ତକ, ଆଷ୍ଟ୍ରୋନୋମି ବା ଜ୍ୟୋତିଷ ଶାସ୍ତ୍ର ପୁସ୍ତକ।
ବୃହତ୍ ସଂହିତା ବି ଜ୍ୟୋତିଷ ଶାସ୍ତ୍ର ପୁସ୍ତକ। ଏଠାରେ ଲେଖିବା ପାଇଁ ପ୍ରୋବ୍ଲେମ୍ ହେଇଛି, ସେଠି ସଂହିତା ଲେଖିଛି ମୁଁ। ଆଉ ପଞ୍ଚ ସିଦ୍ଧାନ୍ତ, ଏଇଟା ମଧ୍ୟ ବି ଗୋଟେ ଆଷ୍ଟ୍ରୋନୋମି ପୁସ୍ତକ ବା ଜ୍ୟୋତିଷ ଶାସ୍ତ୍ର ପୁସ୍ତକ। ଏହାପରେ ଦେଖିବା ଆମେ ଦଣ୍ଡିନ, ଯିଏକି ଦଶକୁମାର ଚରିତ ନାମକ ପୁସ୍ତକ ରଚନା କରିଥିଲେ, ଦଶକୁମାର ଚରିତ। ଠିକ୍ ସେହିପରି ବିଷ୍ଣୁ ଶର୍ମା, ଯେଉଁଟାକି ଗୋଟେ ଷ୍ଟୋରି ବୁକ୍, ଏଇଟା ବହୁତ ଫେମସ୍ ଏଇ ବୁକ୍ଟି, ଯେଉଁଟାକି ପଞ୍ଚତନ୍ତ୍ର, ସେ ପଞ୍ଚତନ୍ତ୍ର ନାମକ ଗୋଟେ ପୁସ୍ତକ ରଚନା କରିଥିଲେ। ଗୁପ୍ତ ଯୁଗର ଆଉ ଜଣେ ଲେଖକ ଥିଲେ ଯିଏକି ଆର୍ଯ୍ୟଭଟ୍ଟ। ଏଇ ବୈଜ୍ଞାନିକ ମଧ୍ୟ ବି କୁହାଯାଏ, ଯେମିତି ଶୂନ ଆଉ ଦଶମିକର ଉଦ୍ଭାବକ। ବୀଜଗଣିତର ପୁସ୍ତକ ନାଁ କ'ଣ ଥିଲା? ବୀଜଗଣିତ, ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟିୟମ ପୁସ୍ତକ ଥିଲା, ଆର୍ଯ୍ୟ ସିଦ୍ଧାନ୍ତ ଥିଲା, ସୂର୍ଯ୍ୟ ସିଦ୍ଧାନ୍ତ ଥିଲା। ଏଠି ଆର୍ଯ୍ୟଭଟ୍ଟିୟମ ଦ୍ୱିତୀୟ ଦୁଇଥର ହେଇଛି, ଏଟା ମୁଁ ଲେଖିଦେଉଛି ଏଠି ଆର୍ଯ୍ୟ ସିଦ୍ଧାନ୍ତ। ଅନ୍ୟ ବହିର ନାଁ କ'ଣ ଥିଲା? ଆର୍ଯ୍ୟ ସିଦ୍ଧାନ୍ତ। ଆର୍ଯ୍ୟ ସିଦ୍ଧାନ୍ତ ନାମକ ଗୋଟେ ପୁସ୍ତକ ରଚନା କରିଥିଲେ। ବୀଜଗଣିତ, ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ ଆଉ ଆର୍ଯ୍ୟ ସିଦ୍ଧାନ୍ତ, ଏପରି ପୁସ୍ତକ ସେ ରଚନା କରିଥିଲେ। ଠିକ୍ ସେହିପରି ଚରକ, ଯିଏକି ଗୁପ୍ତ ଯୁଗର ଜଣେ ବିଶିଷ୍ଟ ଡକ୍ଟର ଥିଲେ, ଯିଏକି ଚରକ ସଂହିତା ନାମକ ପୁସ୍ତକ ରଚନା କରିଥିଲେ। ଚରକ ସଂହିତା ଏଠି ଲେଖିବା ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ସଂହତା ଲେଖା ହେଇଛି, ସଂହିତା, ଚରକ ସଂହିତା। ସୁଶ୍ରୁତ ସଂହିତା ଲେଖିଥିଲେ, ଯିଏକି ଶଲ୍ୟ ଚିକିତ୍ସାର ଜନକ। ଯେଉଁ କାଣା କୁହାଯାଏ ନା ଶଲ୍ୟ ଚିକିତ୍ସାର ଜନକ, ଶଲ୍ୟ ଚିକିତ୍ସାର ଜନକ କିଏ? ଚରକ। ଚରକ ହେଉଛନ୍ତି ଶଲ୍ୟ ଚିକିତ୍ସାର ଜନକ। ସୁଶ୍ରୁତ ଶଲ୍ୟ ଚିକିତ୍ସାର ଜନକ ଏବଂ ତାଙ୍କ ଦ୍ୱାରା ରଚିତ ପୁସ୍ତକ ହେଉଛି ସୁଶ୍ରୁତ ସଂହିତା। ମେଗାସ୍ଥେନିସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ ଏବଂ ଭାରତରେ ରହି ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ। ଇଣ୍ଡିକାରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ମୌର୍ଯ୍ୟ ବଂଶର ସପ୍ତାଙ୍ଗ ତତ୍ତ୍ୱ, ରାଜା କିପରି ଶାସନ କରୁଥିଲେ, ତାଙ୍କର ମିଲିଟାରୀ ଆଡମିନିଷ୍ଟ୍ରେସନ, କେଉଁ ବିଭାଗରେ କେତେ ସୈନ୍ୟ ଥିଲେ, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ କେତେ ପରିମାଣର ଥିଲେ, ତାହା ମଧ୍ୟ ସୂଚନା ମିଳିଥାଏ ଇଣ୍ଡିକାରୁ। ଏଇ ଗ୍ରୀକ ପରିବ୍ରାଜକ ଏଇଟା ମେଗାସ୍ଥେନିସଟା, ମେଗାସ୍ଥେନିସ୍। ଟଲେମି, ଆଉ ଜଣେ ବିଦେଶୀ ଥିଲେ ଟଲେମି, ଭୂଗୋଳ ନାମକ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଥିରେ କି ସମୁଦ୍ର ବାଣିଜ୍ୟ, ଭୂଗୋଳ ପୁସ୍ତକରେ କ'ଣ ଥାଏ? ସି ବିଜନେସ୍, ସମୁଦ୍ର ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ। କେନ ନା ଭୂଗୋଳ ନାମକ ଗୋଟେ ପୁସ୍ତକ ଯେନ୍ ଅଛି, ଏ ପୁସ୍ତକରୁ ସମୁଦ୍ର ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ। ଠିକ୍ ସେହିପରି ଦେଖିବା ଆମେ ମୁସଲିମ, କିଛି ମୁସଲିମ ମଧ୍ୟ ଆସିଥିଲେ ଏବଂ ସେ ମୁସଲିମ ମାନେ ଭାରତ ବିଷୟରେ ଅନେକ ତଥ୍ୟ ଲେଖିଛନ୍ତି। ସର୍ବପ୍ରଥମେ ଦେଖିବା ଆଲବେରୁଣୀ, ତାରିଖ ଇ ହିନ୍ଦ, ଯେଉଁଠିକି ମାମୁଦ ଗଜନୀଙ୍କ ସମ୍ପର୍କରେ ଏଇନା ଅଛି। ଏଇନା କାହାର ବାବଦରେ ଅଛି? ମାମୁଦ ଗଜନୀ। ତାରିଖ ଇ ହିନ୍ଦରେ ମାମୁଦ ଗଜନୀଙ୍କ ସମ୍ପର୍କରେ ବିବରଣୀ ମିଳିଥାଏ ଏବଂ ଏହି ସବୁ ପୁସ୍ତକ ଇତିହାସ ରଚନା କରିବାରେ ଇତିହାସିକମାନଙ୍କୁ ସହଯୋଗ କରିଥାଏ। ନେକ୍ସଟ ଦେଖିବା ଇବନ ବତୁତା। ଇବନ ବତୁତାଙ୍କ ପୁସ୍ତକ ନାଁ ହେଉଛି କିତାବ ଉଲ ରହଲା, ଯେନ୍ଟାକି ରହିଲା ନାମରେ ପରିଚିତ। ଏନା ମହମ୍ମଦ ବିନ୍ ତୁଗଲକଙ୍କ ସମ୍ପର୍କରେ ବେଶୀ ସୂଚନା ହେଇଛି। ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ, କିତାବ ଉଲ ରହଲା, ଯେଉଁଟାକି ସର୍ଟ ଫର୍ମରେ ରହିଲା ନାମରେ ପରିଚିତ। ଏନେ ମହମ୍ମଦ ବିନ୍ ତୁଗଲକଙ୍କ ସମ୍ପର୍କରେ ସୂଚନା ମିଳିଥାଏ। ନାଇଁ କେନୁ ନା ଇବନ ବତୁତାଙ୍କ ପୁସ୍ତକ କିତାବ ଉଲ ରହଲା। ନେକ୍ସଟ ଦେଖିବା ମିନହାଜ ଉସ୍ ସିରାଜ। ଆଉ ଜଣେ ଲେଖକଙ୍କ ନାଁ ହେଉଛି ମିନହାଜ ଉସ୍ ସିରାଜ। ସେ ତବାକତ ଇ ନାସିର ନାମକ ଗୋଟେ ପୁସ୍ତକ ଲେଖିଥିଲେ, ତବାକତ ଇ ନାସିର, ଯେଉଁଠିକି ମହମ୍ମଦ ଘୋରୀ। ଏ ପୁସ୍ତକରେ କାର ବାବଦରେ ଥିସି ନା ମହମ୍ମଦ ଘୋରୀ।
ବାବଦରେ କାର ବାବଦରେ ଥିସି ନା ମହମ୍ମଦ ଘୋରୀ। କେଉଁ ପୁସ୍ତକରେ? ତବାକତ ଇ ନାସିର ପୁସ୍ତକରେ। ଏହି ପୁସ୍ତକରେ ତମର କାର ଥିସି? ମହମ୍ମଦ ଘୋରୀଙ୍କ ସମ୍ପର୍କରେ ସୂଚନା ମିଳିଥାଏ। ନେକ୍ସଟ ପୁସ୍ତକ ହେଲା ଜିଆଉଦ୍ଦିନ ବରାନୀ, ଯିଏକି ତାରିଖ ଇ ଫିରୋଜ ଶାହୀ। ତ ଜଣାପଡ଼ୁଛି ଫିରୋଜ ଶାହୀ, ତାରିଖ ଇ ଫିରୋଜ ଶାହୀ, ଯେଉଁଥିରେ କି ଫିରୋଜ ଶାହ ତୁଗଲକଙ୍କ ସମ୍ପର୍କରେ ସୂଚନା ମିଳିଥାଏ। ଫିରୋଜ ଶାହ ତୁଗଲକ, ଜିଆଉଦ୍ଦିନ ବରାନୀଙ୍କ ପୁସ୍ତକ ତାରିଖ ଇ ଫିରୋଜ ଶାହୀରୁ ଫିରୋଜ ଶାହ ତୁଗଲକ, ଫିରୋଜ ଶାହୀ, ତାରିଖ ଇ ଫିରୋଜ ଶାହୀ, ଫିରୋଜ ଶାହ ତୁଗଲକଙ୍କ ସମ୍ପର୍କରେ ସୂଚନା ମିଳିଥାଏ। ନେକ୍ସଟ କ୍ୱେଶ୍ଚନଟି ଆମେ ଦେଖିବା ଅମୀର ଖୁସରୁ। ଲେଖକଙ୍କ ନାଁ ହେଲା ଅମୀର ଖୁସରୁ। ଖ୍ୱାଜା ଇନ୍ ଉଲ ଫତୁ ବହି ନାଁ କାଣା? ଖ୍ୱାଜା ଇନ୍ ଉଲ ଫତୁ। ଇ ବହିରେ କାର ବାବଦରେ ସୂଚନା ମିଳିଛି ନାଇଁ ଇଲତୁତମିଶ। ଇଲତୁତମିଶ କାର ବାବଦରେ ନାଇଁ ଇଲତୁତମିଶଙ୍କ ସମ୍ପର୍କରେ ସୂଚନା ମିଳିଛି। ନେକ୍ସଟ ପୁସ୍ତକ ଦେଖମା ଅବୁଲ ଫାଜଲ ଦୁଇଟା ବହି ଲେଖିଥିଲେ, ଗୋଟେ ହେଉଛି ଆକବରନାମା ଆଉ ଗୋଟେ ହେଉଛି ଆଇନ ଇ ଆକବରୀ, ଯେନ୍ଟାକି ଦୁଇଟା ଆକବରଙ୍କ ବିଷୟରେ ତଥ୍ୟ ଆସିଥାଏ। ଆକବରନାମା ଏବଂ ଆଇନ ଇ ଆକବରୀ ଦୁଇଟି ଆକବରଙ୍କ ବିଷୟରେ ହିଁ ସୂଚନା ଆସିଥାଏ। ଅବୁଲ ଫାଜଲ ଥିଲେ ଏହାର ରଚୟିତା। ଅବଦୁଲ ହମିଦ ଲାହୋରୀ, ଅବଦୁଲ ହମିଦ ଲାହୋରୀ ଯିଏକି ପାତଶାହ ନାମ ନାମକ ଗୋଟେ ପୁସ୍ତକ ରଚନା କରିଥିଲେ ଏବଂ ଏହି ପାତଶାହ ନାମରେ ମୁଗଲ ଶାସନ ସମ୍ପର୍କରେ ସୂଚନା ମିଳିଥାଏ। ମୁଗଲ କାଣା ମିଳିଛି ନି ମୁଗଲ ଶାସନ ସମ୍ପର୍କରେ ସୂଚନା ମିଳିଥାଏ। ଏହା ହିଁ ଥିଲା ଆଜିର ତଥ୍ୟବସ୍ତୁ। ତ ନେକ୍ସଟ ଯେଉଁଟାକି ଆମେ ଏତାର ବିଷୟରେ ଆଲୋଚନା କରିବା, ନେକ୍ସଟ ଆମେ ଦେଖିବା ଯେ ଅନ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଦେଖିବା। ତ I hope everybody have clear about the topics. ଏବଂ ଲାଷ୍ଟଲି ମୁଁ କହିବାକୁ ଯାଉଛି ଯେ ଏହିଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ପାଇବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକେ। ସବସ୍କ୍ରାଇବ୍ କର। ମୋର ଚ୍ୟାନେଲର ନାଁ ହେଉଛି Debashish Educational Solution. Debashish Educational ସଲ୍ୟୁସନ୍କେ subscribe କରିଦିଅ ଏବଂ ସେଠାରେ ଥିବା ବେଲ୍ ଆଇକନ୍, ଯେଉଁଟାକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ କି ଯେମିତି ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଅନ୍ୟ କିଛି ଯଦି ସୋର୍ସ ଅଫ୍ ହିଷ୍ଟ୍ରି ବିଷୟରେ ଅନ୍ୟ କିଛି ଯଦି ଚାହେଁ କ୍ୱେଶ୍ଚନ୍ ଆନ୍ସର୍ ଆଶା କରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓ ତା ଉପରେ ଲୋଡ଼ କରିବି। I hope everybody have clear about the topics. Thank you for listening. Have a nice day.